ମୁଁ ଦିବ୍ୟାଙ୍ଗ, ମୋ ଭାଇ ବି ଦିବ୍ୟାଙ୍ଗ। ମୋ ବାପାଙ୍କୁ 93 ବର୍ଷ ହେଲାଣି। ଆମର ଘର ଖଣ୍ଡେ ବି ନାହିଁ। ମୁଁ ଚାକିରି କଲେ ହିଁ ଆମ ଘରର ଭବିଷ୍ୟତ ସୁଧୁରି ପାରିବ। ଦୟାକରି ଆମ ମେରିଟ୍ ଲିଷ୍ଟ ପ୍ରକାଶ କରି ମୋତେ ଚାକିରିଟିଏ ଦିଅନ୍ତୁ। OSSSC କାର୍ଯ୍ୟାଳୟ ସମ୍ମୁଖରେ ଆଶାୟୀ ଏଲଟିଆର୍ ଶିକ୍ଷକଙ୍କ ହୋ ହଲ୍ଲା ଭିତରେ ଆମର ନଜର ପଡ଼ିଥିଲା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ରୀନା ସେଠୀଙ୍କ ଉପରେ। ଭଲରେ ଚାଲିବାକୁ ସେ ଅସମର୍ଥ। ତେଣୁ ଏକ ବାଉଁଶ ବାଡ଼ିକୁ ଆଶ୍ରା କରି ସେ ଆସିଛନ୍ତି ଧାରଣା ଦେବାକୁ। ଆଜକୁ 8 ଦିନ ହୋଇଗଲା, ଏମିତି ଅହୋରାତ୍ର ବସିଛନ୍ତି ମେରିଟ୍ ଲିଷ୍ଟ ଆଶାରେ। ଆମେ କିଛି ତାଙ୍କୁ ପଚାରୁ ପଚାରୁ ମନର କୋହ ଲୁହ ଝରି ହୋଇ ପଡୁଥାଏ ଆଖିରୁ। ସ୍କଲାରସିପ୍ ଅର୍ଥରେ ପାଠ ପଢ଼ିଲେ, ଟ୍ୟୁସନ କରି ଚାକିରି ପାଇଁ ନିଜକୁ ବାହାରେ ରଖି ପ୍ରସ୍ତୁତ କଲେ। ଏବେ ଚାକିରି ଖଣ୍ଡେ ପାଇବା ପାଇଁ ତାଙ୍କର ଏହି ସଂଘର୍ଷ।
ଚାକିରି ଗୋଟେ କଲେ ମୋର ଭବିଷ୍ୟତ ଟିକେ ଉଜ୍ଜଳ ହେବ କି ମୋ ଘରର ଉନ୍ନତି କରିବି, କିନ୍ତୁ ସେତିକି ହେଇପାରୁନି। ବାପା, ବୋଉ ଆଉ ଗୋଟେ ମାନେ ମେଣ୍ଟାଲ ଡିଜର୍ଡର ଗୋଟେ ଭାଇ ଅଛି, ସାନ ଭାଇ, ମୋ ଉପର ଭାଇଟେ। ଆଉ
ଆପଣ ହିଁ ଜାଣିକି ଚାକିରି କରିବା ନିହାତି ଦରକାର।
ନିହାତି ଦରକାର। ଆମ ଘରେ ଘର ନାହିଁ, ଆମେ ବହୁତ କଷ୍ଟରେ ବି ରହୁଛୁ ମ୍ୟାଡ଼ାମ।
କେବଳ ସେ ଏକା ନୁହନ୍ତି, ତାଙ୍କ ଭଳି ଏମିତି ଶହ ଶହ ଆଶାୟୀ ଶିକ୍ଷକ ଘର ଦ୍ୱାର ଛାଡ଼ି ରାସ୍ତା କଡ଼ରେ ପଡ଼ି ରହିଛନ୍ତି। ପୂର୍ବରୁ ଆମେ ଦେଖିଥିଲେ କେମିତି ଡକ୍ୟୁମେଣ୍ଟ ଭେରିଫିକେସନ ତାଲିକା ପ୍ରକାଶ କରିବା ପାଇଁ ବ୍ୟାକୁଳ ହେଉଥିଲେ ଆଶାୟୀ। ଜିରୋ ନାଇଟ୍ ବି ତାଙ୍କର ଏମିତି ରାସ୍ତାକଡ଼ ଅନ୍ଧାର ଭିତରେ କଟିଥିଲା। ଆଉ ଗତକାଲି ମହାଦେବଙ୍କ ଶିବରାତ୍ରିରେ ଜାଗର ଦୀପ ବି ଏଇଠି ଜଳିଥିଲା। ପ୍ରଥମେ 6025ଟି ଏଲଟିଆର୍ ଶିକ୍ଷକ ପଦବୀ ପୂରଣ କରିବା ଲାଗି 2023 ଡିସେମ୍ବରରେ ନୋଟିଫିକେସନ ପ୍ରକାଶ ପାଇଲା। କିନ୍ତୁ ଆପ୍ଲିକେସନ ତାରିଖ ବାହାର କରିବାକୁ OSSCକୁ ବର୍ଷେ ଲାଗିଥିଲା। ଅର୍ଥାତ୍ 2024 ଡିସେମ୍ବରରେ ପ୍ରାୟ 30,000 ଆଶାୟୀ ବିଜ୍ଞାନ, କଳା, କ୍ରୀଡ଼ା, ସଂସ୍କୃତ, ହିନ୍ଦୀ, ଓଡ଼ିଆ, ତେଲୁଗୁ ବିଷୟରେ ହାଇସ୍କୁଲ ଏଲଟିଆର୍ ଶିକ୍ଷକ ପଦବୀ ପାଇଁ ଫର୍ମ ଭରିଲେ। ଆଉ ଏହାପରେ ପ୍ରିଲିମ୍, ମେନ୍, ଡିଭି ଲିଷ୍ଟ ଆଦି ପର୍ଯ୍ୟାୟକ୍ରମେ ଏତେ ସମସ୍ୟା ଉପୁଜିଲା ଯେ ଛାତ୍ରଛାତ୍ରୀ କୋର୍ଟ ଓ OSSC କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ। ଏହା ମଧ୍ୟରେ 2 ମାସ ହେଲା ବିଜ୍ଞାନ, ତେଲୁଗୁ ଓ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇସାରିଲେଣି। କିନ୍ତୁ ଆଶାୟୀ ପ୍ରାୟ ସପ୍ତାହ ଅହୋରାତ୍ର ଧାରଣା ପରେ 2025 ଡିସେମ୍ବରରେ ଡକ୍ୟୁମେଣ୍ଟ ଭେରିଫିକେସନ ତାଲିକା ପ୍ରକାଶ ପାଇଲା। କିନ୍ତୁ କଳା, ଓଡ଼ିଆ, ସଂସ୍କୃତ ଓ ହିନ୍ଦୀ ଶିକ୍ଷକ ପଦବୀ ପାଇଁ ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ନେଇ ପୁଣି ସମୟ ଗଡ଼ାଇ ଚାଲିଛି OSSC। ଏହାକୁ ମିଶାଇ ସବୁ ବିଭାଗର ଆଶାୟୀ ପ୍ରାୟ 36 ଥର OSSC କାର୍ଯ୍ୟାଳୟ ଆସିସାରିଲେଣି।
ଟିଚର ଆମର ସୋସାଇଟିର ମୋଲ୍ଡର ଆଣ୍ଡ ବିଲ୍ଡର। ସେମାନେ ହେଉଛନ୍ତି ବିଲ୍ଡ କରିବେ ଆମ ସୋସାଇଟିକି। ବଟ୍ ଗଭର୍ଣ୍ଣମେଣ୍ଟ କ'ଣ ବୁଝୁଛି? ଗଭର୍ଣ୍ଣମେଣ୍ଟ ଆମକୁ କୁକୁର ସଜେଇକି ଭିକାରୀ ଅବସ୍ଥା ରାସ୍ତା ମଝିରେ ପକେଇଛି। ଗଭର୍ଣ୍ଣମେଣ୍ଟର କ'ଣ ମୋଟିଭ ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆମକୁ ଆମର ଦାବି ରହିଲା, ଆମକୁ ମେରିଟ୍ ଲିଷ୍ଟ ଯଥାଶୀଘ୍ର ଦିଅନ୍ତୁ। ଯେପର୍ଯ୍ୟନ୍ତ ଯଥାଶୀଘ୍ର ଆମକୁ ମେରିଟ୍ ଲିଷ୍ଟ ନଦେବେ, ଆମେ ଅହରହ ଅନଶନ କରିବୁ ଏବଂ ହଙ୍ଗର ଷ୍ଟ୍ରାଇକ୍ କାଲିକତୁ ରହିବ। ଅହରହ ଅନଶନ ଚାଲିବ, ଏଠୁ ଉଠିବାର ପ୍ରଶ୍ନ ହିଁ ଉଠୁନି ଆମର ଏଠି। କାଲି ଆହୁରି ଜୋରଦାର ମ୍ୟାଡ଼ାମ୍। ଆମେ ବର୍ତ୍ତମାନ ପିଲା ସବୁ ଆସୁଛନ୍ତି, ଆହୁରି କାଲିକି ଜୋରସୋର ଏଠି ପୁରା ରାସ୍ତା ବନ୍ଦ ହେବ, OSSC office ଘେରାଉ ହେବ। ଟୋଟାଲି ଦିନ ରାତ ଆମର ଏଠି ଅହରହ ଚାଲିବ, ଏଠି ଅନଶନ ଚାଲିବ ପୁରା।
ଏଇ OSSCର ଯେଉଁ ଚେୟାରମ୍ୟାନ୍ ବସିଛନ୍ତି, ସେକ୍ରେଟାରୀ ବସିଛନ୍ତି, ସେମାନେ ମହାଚୋର। ତାଙ୍କ ଯୋଗୁଁ ପିଲାମାନେ ହଇରାଣ ହେଉଛନ୍ତି। SI ହଉ, RI ହଉ, ଏଲଟିଆର୍ ହଉ, ଏଲଟିଆର୍ ଆଜ୍ଞା ପିଲାମାନଙ୍କ ତରଫରୁ ମିଶିକିରି 56 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ପିଲାମାନେ ପଇସା କେଉଁଠି ଆଣିବେ? ପିଲାମାନଙ୍କ ପାଖରେ ପଇସା କେଉଁଠି ଆସିବ ଆଜ୍ଞା? ଟ୍ୟୁସନ୍ କରୁଛନ୍ତି, ମାଗି ଯାଚିକିରି ଷ୍ଟ୍ରାଇକ୍ ଆସୁଛନ୍ତି, ମାଗି ଯାଚିକିରି କେସ୍ ଲଢ଼ୁଛନ୍ତି। ଇଏ ସରକାରଙ୍କର OSSCର ଏମିତି ଅପାରଗତା କ'ଣ ପାଇଁ ଆମେ ବି ଜାଣିପାରୁନୁ।
Everyone saying that democracy government where everyone has a share. ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କ ସେୟାର ଅଛି ବୋଲି କୁହାଯାଏ। ଆମର ଅଧିକାର କ'ଣ, ଆମର ରାଇଟ୍ସ କାଣା, ଆମେ ନାଇଁ ଜାଣିପାରବାର ମ୍ୟାଡ଼ାମ୍। OSSC office ସାମ୍ନାରେ ଏତେ ବସିଛୁ, କିନ୍ତୁ ସେତିକି ଶୁଣା ନାଇଁ ଯିବାର। ବୋଧ ହୁଏ OSSCର ମୁଇଁ ଭଉଣୀ ହେଇଥିତି କିମ୍ବା ସେ ଷ୍ଟାଫ୍ର ଯଦି କେହି ରିଲେଟିଭ୍ ହେଇଥିତି, ତାଙ୍କୁ ଆମର କଷ୍ଟଟା ଦେଖାଯାଏତା। ସମସ୍ତେ ଆସୁଛନ୍, ସମସ୍ତେ ଦେଖୁଛନ୍, କିନ୍ତୁ କିଛି ବି ଆମେ ପାଇ ନା ପାରବାର। କଣ୍ଟିନ୍ୟୁଅସଲି ଆମେ ଇନୁ ବସିଛୁ ଆଉ ଆମର ମା ବାପା ମାନେ ବି ଅଥୟ ହେଇଗଲେନ ମ୍ୟାଡ଼ାମ୍।
17 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ହେବାକୁ ଥିବାବେଳେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ନିଆଁରେ ଆଉ ଟିକେ ଘିଅ ଢାଳିଛି ବିଜେଡି। ନୟାଗଡ଼ ବିଧାୟକ ଅରୁଣ ସାହୁ ଧାରଣା ସ୍ଥଳକୁ ଆସି ଆଶାୟୀ ଶିକ୍ଷକଙ୍କ ନାରାବାଜିରେ ସାମିଲ ହୋଇଥିଲେ। ତାଙ୍କ ସହ ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ ବି ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ।
କିଛି ପ୍ରତିନିଧି ଦଳଙ୍କ ସହ ଅରୁଣ ସାହୁ ଓ ଡବ୍ଲ୍ୟୁଏସ୍ସିର ଚେୟାରମ୍ୟାନଙ୍କ ସହ ବି ଫାଇନାଲ ତାଲିକା ପ୍ରକାଶ କରିବା ନେଇ ଆଲୋଚନା କରିଛନ୍ତି। ତୁରନ୍ତ ତାଲିକା ପ୍ରକାଶ ନ କରାଗଲେ ବିଧାନସଭା ଭିତରେ ଓ ବାହାରେ ବିଜେଡି ପ୍ରତିବାଦ କରିବ ବୋଲି କହିଛନ୍ତି ଉଭୟ ଅରୁଣ ଓ ଚିନ୍ମୟ। ସେପଟେ ପୂର୍ବତନ ଓଡବ୍ଲ୍ୟୁଏସ୍ସି ଚେୟାରମ୍ୟାନ୍ ବିଜୟ ପଟ୍ଟନାୟକ କହିଛନ୍ତି, ନିଯୁକ୍ତି ପ୍ରକ୍ରିୟାକୁ ନିର୍ଭୁଲ ଭାବେ ପରିଚାଳନା କରିବା ଦାୟିତ୍ୱ କମିଶନରଙ୍କ। ତେଣୁ ରେଜଲ୍ଟ ପ୍ରକାଶରେ ହେଉଥିବା ବିଳମ୍ବ ପାଇଁ କେବଳ ଓଡବ୍ଲ୍ୟୁଏସ୍ସି ହିଁ ଦାୟୀ। ପୂର୍ବରୁ କେବେ ଏମିତି ପରିସ୍ଥିତି ଉପୁଜୁନଥିଲା।
ଲୋକସଭା ଭବନ ଯେଉଁଠି ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀମାନେ ବସୁଛନ୍ତି, ଏଇଠୁ ମାତ୍ର 400 ମିଟର। ସେମାନଙ୍କ କାନକୁ ଏକଥା ବାଜୁନି? ସେମାନଙ୍କ ଜାଣିପାରୁନାହାନ୍ତି ଏଇଠି ଆସି ପିଲାମାନଙ୍କ ପାଖରେ ପହଞ୍ଚିବା? ବିଧାନସଭା ପଡ଼ିବ ଉଠିବ। ସରକାର ନିଦ ଭାଙ୍ଗନ୍ତୁ। ଏଇ ରାଜ୍ୟର ହଜାର ହଜାର ପିଲା, ତମେ ପରା କହୁଛ ଲୋକପ୍ରିୟ ସରକାର, ଲୋକପ୍ରିୟ ସରକାର କ'ଣ ତମ ନାକ ତଳେ ଯେତେବେଳେ ଗୋଟେ ଘଟଣା ଘଟୁଛି ତମେ ଜାଣିପାରୁନ? ତମ ସେକ୍ରେଟାରୀ ଭିତରେ ତମେ ଲୋକସଭା ଭିତରେ ବସିଛ? ହଁ, କେବଳ କମିଶନଙ୍କ ଦୋଷ ଦେଲେ କ'ଣ ଲାଭ ହେବ? ସରକାର କ'ଣ କରୁଛନ୍ତି? ସବୁ ଉପରେ ତ ସରକାର। ଏଇଟା ସରକାରଙ୍କର ପରମ କର୍ତ୍ତବ୍ୟ, ସେ କମିଶନଙ୍କୁ କହି କେମିତି ରେଜଲ୍ଟ ବାହାର କରିବା କଥା। ଆଜ୍ଞା, ବିଧାନସଭା ତ ନିଶ୍ଚିତ ଉଠିବ, ରାଜରାସ୍ତାକୁ ମଧ୍ୟ ଆମେ ଓହ୍ଲେଇବୁ।
କେହି ଜଣେ ସରକାରଙ୍କର ପ୍ରତିନିଧି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବି ଜଣେ କେହି ଆସିକି ତାଙ୍କୁ ଗୋଟେ ପ୍ରତିଶ୍ରୁତି ବି ଦେଉନାହାନ୍ତି। ଏଠି ପିଲାମାନେ ଶୀତ କାକର ଖରାରେ ଏଠି ପଡ଼ି ରହିଛନ୍ତି। ତ ଆମେ କମିଶନକୁ ମଧ୍ୟ ଯାଇକିନା ଦାବି ଜଣାଇ ଦେଇକି ଚାଲି ଆସିଛୁ ଏବଂ ଆମେ ଜଣାଇ ଦେଇଛୁ ଯେ ଦୃଢ଼ ଭାବରେ ଆମେ ଏ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଆମେ ଛିଡ଼ା ହେଇଛୁ। ଯଦି ଦାବି ପୂରଣ ନ ହେଉଛି ଏବଂ ପରୀକ୍ଷାର ମେରିଟ୍ ଲିଷ୍ଟ ନ ବାହାରୁଛି, ତାହେଲେ ବିଧାନସଭା ଭିତରେ ବିଧାନସଭା ବାହାରେ ଦୁର୍ବାର ଆନ୍ଦୋଳନ ହେବ।
ସରକାରଙ୍କର ପରୀକ୍ଷା କରିବାର କୌଣସି ଦାୟିତ୍ୱ ରହିବା କଥା ନୁହେଁ। ଏ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଷ୍ଟାଫ୍ ସିଲେକ୍ସନ୍ କମିଶନର। ତେଣୁ ଷ୍ଟାଫ୍ ସିଲେକ୍ସନ୍ କମିଶନର କ'ଣ ଅସୁବିଧା ହେଉଛି ସେଇଟା ସେମାନେ ପ୍ରକାଶ କରିବା ଦରକାର। ଏବଂ ଯଦି ଏଭଳି କିଛି ଗୋଟେ ସମସ୍ୟା ଅଛି ଯାହାର କି ସେମାନେ ନିଜେ ସମାଧାନ କରିପାରୁନାହାନ୍ତି, ତାହେଲେ ସରକାରଙ୍କ ସାହାଯ୍ୟ ନେବା ଦରକାର, ସରକାରଙ୍କର ପରାମର୍ଶ ନେବା ଦରକାର। ଯାହା ବି ହେଉଛି, ସରକାର ହୁଅନ୍ତୁ କିମ୍ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ନିର୍ଦ୍ଦିଷ୍ଟ ସମୟ ଭିତରେ ଏଇଟା ହେଇଯିବା ଦରକାର।
ଫାଇନାଲ ଲିଷ୍ଟ 24 ଘଣ୍ଟା ମଧ୍ୟରେ ପ୍ରକାଶ ନ କଲେ ମଙ୍ଗଳବାରଠାରୁ ଆମରଣ ଅନଶନ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଆଶାୟୀ ଶିକ୍ଷକ। ଏପରି ଆବଶ୍ୟକ ପଡ଼ିଲେ ରାସ୍ତାରୋକ କରିବେ ବୋଲି ମଧ୍ୟ ଚେତାଇ ଦେଇଛନ୍ତି ଆଶାୟୀ ଶିକ୍ଷକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଷାନ ଓ ବିଷ୍ଣୁଙ୍କ ସହ ରଶ୍ମିରଞ୍ଜନ ଦାସ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।